ନୟାଗଡ଼ ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ମହାମାରୀ କାରଣରୁ କଳାକାରମାନେ ବିପୁଳ କ୍ଷତି ସହିଥିବାରୁ ମାସିକ 5,000 ହିସାବରେ 6 ମାସ ପାଇଁ 30,000 ଲେଖାଏଁ ସହାୟତା ଘୋଷଣା କରିବାକୁ ଦାବି ହୋଇଛି। ନାଇଟ୍ କର୍ଫ୍ୟୁ ତୁରନ୍ତ ପ୍ରତ୍ୟାହାର କରିବା ସହ କଳାକାର ଭତ୍ତାକୁ ମାସିକ 3,000କୁ ବୃଦ୍ଧି କରିବାକୁ ଦାବି ହୋଇଛି। ଜିଲ୍ଲା ସଭାପତି ପ୍ରମୋଦ କୁମାର ବେହେରା ଏବଂ ସମ୍ପାଦକ ବିଜୟ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବ୍ଲକର ସବୁ ବର୍ଗର କଳାକାର, କର୍ମଚାରୀ, ଯାତ୍ରାପାର୍ଟି ମାଲିକ, ମ୍ୟୁଜିକ୍ ସାଉଣ୍ଡ ମାଲିକଙ୍କ ସମେତ ନୟାଗଡ଼ ଜିଲ୍ଲାରୁ ଓଡ଼ିଶାର ବିଭିନ୍ନ ଯାତ୍ରାପାର୍ଟିରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀ ଆଜିର ଏହି ଦାବିପତ୍ର ପ୍ରଦାନ ନିମନ୍ତେ ଯୋଗ ଦେଇଥିଲେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏବଂ ମିଡିଆ ବନ୍ଧୁମାନଙ୍କୁ ଆମକୁ ସପୋର୍ଟ କରିଥିବାରୁ, ଆଉ ବିଶେଷ କରି ନୟାଗଡ଼ ଜିଲ୍ଲାରୁ ଆସିଥିବା ପ୍ରତ୍ୟେକ ବ୍ଲକର ସବୁ ବର୍ଗର କଳାକାରମାନେ ଯିଏ ଏକତ୍ରିତ ହେଇଛୁ, ଆମେ ଆଜି ଦାବିପତ୍ର ଦେଇଛୁ ନୟାଗଡ଼ ଜିଲ୍ଲାପାଳଙ୍କ ଜରିଆରେ। ସେ ମଧ୍ୟ ଆମକୁ ନିଶ୍ଚିତ ଭାବରେ 100% ସିଓର ବୋଲି କହି ଆମ ଦାବିପତ୍ରକୁ ଗ୍ରହଣ କରିଛନ୍ତି। ଆମେ ସେଥିପାଇଁ ବିଶେଷ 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 ଖୁସି ଆଉ ବହୁତ କୃତଜ୍ଞତା ମଧ୍ୟ ତାଙ୍କ ପାଖରେ ଆମେ ଚିରଋଣୀ ରହିବୁ ଜିଲ୍ଲାପାଳଙ୍କ ମହୋଦୟଙ୍କ ନିକଟରେ ଆମକୁ ସହଯୋଗ କରିଥିବାରୁ। ଆଉ ଦାବି ରଖିଛୁ ଆମେ, ଯେଉଁ କଳାକାରମାନେ 2 ବର୍ଷ ହେଲା ପେଟ ପାଇଁ ଯେଉଁ କଳାକାରଟି ଗୁମୁରି ଗୁମୁରି କାନ୍ଦୁଛି, ସରକାରଙ୍କ ଆଖିକୁ ସେଇଟା ଟିକେ ବୋଧେ ଗୋଚରକୁ ଆସିପାରୁନାହିଁ। ସେଥିପାଇଁ ଆମେ ସମସ୍ତେ କହିବାକୁ ଚାହୁଁ, ଆମର ବିଗତ 6 ମାସର ମାସକୁ 5,000 ଟଙ୍କା ଲେଖାଏଁ ଆମକୁ ସହାୟତା ପ୍ରଦାନ କରାଗଲେ ସବୁ ବର୍ଗର କଳାକାରମାନେ ଆମେ ସମସ୍ତେ ଖୁସିରେ ରହିପାରିବୁ। କାହିଁକି ଏଇ ଯୋଉ କୋଭିଡ ନିୟମକୁ ମାନି ଆଜି ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ ଦଣ୍ଡାୟମାନ ଅଛୁ।
କଣ ଦାବି ରହିଛି? କଣ ଦାବି?
ଦାବି ରହିଛୁ, ଆମର ଯୋଉ ନାଇଟ୍ କର୍ଫ୍ୟୁ ଦିଆଯାଇଛି ଯେ କଳାକାରମାନଙ୍କ ପାଇଁ। ଆଜ୍ଞା, ଯଦି ରାତିରେ ନାଟକ ପରିବେଷଣ କରିପାରିବୁନି, ଦିନରେ କଣ ନାଟକ କରିବାଟା ସମ୍ଭବ କି ଆଜ୍ଞା? ତେଣୁ ଆମକୁ ନାଇଟ୍ କର୍ଫ୍ୟୁ ଖୋଲା ଦିଆଯାଉ ଏବଂ ଆମର ଯୋଉ ମାସିକ 5,000 ଟଙ୍କା ଲେଖାଏଁ ପ୍ରତ୍ୟେକ ବର୍ଗର କଳାକାରମାନଙ୍କୁ ଆମେ ନିଶ୍ଚିତ ଭାବରେ 6 ମାସର, ବିଗତ 6 ମାସର ଏମିତି 30,000 ଟଙ୍କା ଲେଖାଏଁ ଆମେ ଦାବି ରଖିଛୁ।
ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।